ନମସ୍କାର, ସହର ଖବରକୁ ସ୍ୱାଗତ କରୁଛି ମୁଁ ଆଶିଷ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ବେହାଲ ଦକ୍ଷିଣ ପଶ୍ଚିମ ଓଡ଼ିଶା। ଯୋଗାଯୋଗ ବିଚ୍ଛିନ୍ନ, ଗାଁ ଗଣ୍ଡା ଜଳାର୍ଣ୍ଣବ। ସେପଟେ ସୋନପୁର ବାଉରିଜୋର ଉପରେ 10 ଫୁଟ ପାଣି, ଯାତାୟାତ ବାଧାପ୍ରାପ୍ତ। ବାଲେଶ୍ୱର ଖଇରା ପୋଲିସକୁ ସଫଳତା, 5 କୁଖ୍ୟାତ ଡକାୟତ ଗିରଫ, ବହୁ ସାମଗ୍ରୀ ଜବତ। ଝାରସୁଗୁଡ଼ା ବାଗଡିହିରେ ସଡ଼କ ଦୁର୍ଘଟଣା, ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ଗୁରୁତର, ପୋଲିସର ତଦନ୍ତ ଜାରି। ଚୌଦ୍ୱାର ବିରୂପା କୂଳରୁ ଯୁବକର ମୃତଦେହ ଉଦ୍ଧାର, ମୃତ୍ୟୁର କାରଣ ଅସ୍ପଷ୍ଟ, ତଦନ୍ତ ଆରମ୍ଭ କଲା ପୋଲିସ। 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା, 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ମତ୍ସ୍ୟଜୀବୀକୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। କଟକ ଜିଲ୍ଲା ଟାଙ୍ଗୀସ୍ଥିତ କପିଳାସ ରୋଡ ରେଳ ଷ୍ଟେସନର ଫାଟକ ନିକଟରେ ଟ୍ରେନ୍ ଧକ୍କାରେ ଜଣେ ଟ୍ରାକମ୍ୟାନଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ଦିଲୀପ ତନ୍ତି। ସେ ବିହାର ଅଞ୍ଚଳର ହୋଇଥିବା ବେଳେ ଟାଙ୍ଗୀସ୍ଥିତ କପିଳାସ ରୋଡ ରେଳ ଷ୍ଟେସନରେ ଟ୍ରାକମ୍ୟାନ ଭାବେ କାମ କରୁଥିଲେ। ସେ ଟ୍ରେନ୍ ଧାରଣାରେ କାମ କରୁଥିବା ବେଳେ ଏକ ଦ୍ରୁତଗାମୀ ଟ୍ରେନ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। କଟକ ରେଳବାଇ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅଶାଳୀନ ହରକତ କରି ଯୁବକ ଗିରଫ। ମୟୂରଭଞ୍ଜ ଜିଲ୍ଲା ବାରିପଦା 5 ନମ୍ବର ୱାର୍ଡ ପୁରୁଣା ହାଟସାହିର ଘଟଣା। ସାରସକଣା ଅଞ୍ଚଳର ଜଣେ ଯୁବକ ସାନୁପାତ୍ର ପୁରୁଣା ହାଟସାହିରେ ଭଡ଼ାରେ ରହୁଥିଲେ। ଉକ୍ତ ପଡ଼ୋଶୀଙ୍କ ଝିଅ ଗାଧଉଥିବା ବେଳେ ଗାଧୁଆ ଘରର ଆଜବେଷ୍ଟ କଣା କରି ମୋବାଇଲରେ ଭିଡିଓ ରେକର୍ଡ କରୁଥିଲା ସାନୁପାତ୍ର। ଗାଧଉଥିବା ନାବାଳିକା କୌଣସି ପ୍ରକାର ଜାଣିପାରି ଚିତ୍କାର କରିଥିଲା। ଚିତ୍କାର ଶୁଣି ପରିବାର ଲୋକ ପହଞ୍ଚି ସାନୁପାତ୍ରକୁ ଧରି ବାରିପଦା ଟାଉନ ଥାନା ପୋଲିସକୁ ହସ୍ତାନ୍ତର କରିଥିଲେ। ପୋଲିସ ଅଭିଯୁକ୍ତ ଯୁବକର ମୋବାଇଲ ଯାଞ୍ଚ କରିବାକୁ କିଛି ଭିଡିଓ ଉଠାଇଥିବାର ପ୍ରମାଣ ମିଳିଛି। ଏନେଇ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଏକ ମାମଲା ରୁଜୁ କରିଛି। ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଆଇଆଇସି ବୀରେନ୍ଦ୍ର କୁମାର ସେନାପତି ବିଦେଶୀ ଚୋରା ମଦ ପେଟି ସହ ଟ୍ରକ୍ ଜବତ କରିଛନ୍ତି। ଜବତ ହୋଇଥିବା ମଦର ଆନୁମାନିକ ମୂଲ୍ୟ ପ୍ରାୟ 15 ଲକ୍ଷ ହେବ। ଘଟଣାସ୍ଥଳରୁ ଟ୍ରକ୍ର ଡ୍ରାଇଭର ଫେରାର ଥିବା ବେଳେ 2 ଜଣ ଲେବରକୁ ପୋଲିସ ପଚରାଉଚରା କରୁଛନ୍ତି। ସୂଚନା ଅନୁଯାୟୀ ମଦଗୁଡ଼ିକ ଅରୁଣାଚଳରୁ ଆସିଛି ବୋଲି ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ପ୍ରକୃତ ଆସାମୀ କିଏ ବୋଲି ଜଣାପଡ଼ିନାହିଁ।
ଦେଖନ୍ତୁ, ଗତକାଲି ରାତି ପ୍ରାୟ 11ଟାରୁ 11:30 ଭିତରେ ହେବ, ଆମେ ଗୋଟେ ଇନଫର୍ମେସନ୍ ପାଇଲୁ ଯେ ବହଳଦା ବଜାରର ଆମର ପୁରୁଣା ବସଷ୍ଟାଣ୍ଡ ଯେଉଁ ଅଛି, ବ୍ୟାଙ୍କ ଅଫ୍ ଇଣ୍ଡିଆ ପଛପଟେ ଗୋଟେ ଗୋଡାଉନରେ ଗୋଟେ ବଡ଼ ଟ୍ରକ୍ ଲାଗିଛି ଏବଂ ସେଠି କିଛି ବେଆଇନ ମଦ ଆମର ଲୋଡ଼ିଂ ଅନଲୋଡ଼ିଂ ହେଉଛି ବୋଲି ଖବର ପାଇଲୁ। ଏଇ ଖବର ପାଇଲା ପରେ ଯେତିକି ଆଭେଲେବୁଲ୍ ଷ୍ଟାଫ୍ ଥିଲେ, ହୋମଗାର୍ଡ଼ମାନଙ୍କୁ ନେଇ ସମସ୍ତଙ୍କୁ ନେଇକି ଇମିଡ଼ିଏଟଲି ମୁଁ ସେ ସ୍ପଟକୁ ଗଲି। ଗଲା ପରେ ଆମେ ଦେଖିଲୁ, ଅତର୍କିତ ରେଡ଼୍ କଲା ପରେ ଆମେ 2 ଜଣ ଲେବର ଯେଉଁମାନେ କି ଲୋଡ଼ିଂ ଅନଲୋଡ଼ିଂ କରୁଥିଲେ ତାଙ୍କୁ ଅଟକ ରଖିଲୁ ଏବଂ ବିପୁଳ ପରିମାଣର ଆପଣ ବିଦେଶୀ ମଦ, ଯେଉଁଟାକି ଅରୁଣାଚଳ ପ୍ରଦେଶ ସେଲିଂ, ଅରୁଣାଚଳ ପ୍ରଦେଶ ଲେଖା ହେଇଛି ମଦ ବୋତଲ ଉପରେ, ଆରାଉଣ୍ଡ 200ରୁ 220 ପେଟି ପାଖାପାଖି ମଦ ଆମେ ଗୋଡାଉନରୁ ଏବଂ ଟ୍ରକ୍ରୁ ଜବତ କରି ଟ୍ରକ୍ ସମେତ ମାଲକୁ ଲୋଡ଼ିଂ କରି ଟ୍ରକ୍ ଥାନାକୁ ଫେରିଲୁ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ଗୁଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦାସସାହି ରାସ୍ତା ଏବେ ଅବହେଳିତ ଅବସ୍ଥାରେ ପଡ଼ିଛି। ଏହି ରାସ୍ତାଟି ନିର୍ଗୁଣ୍ଡି ମୁଖ୍ୟ ରାସ୍ତାରୁ ବାହାରି ଦାସସାହି ଗାଁକୁ ସଂଯୋଗ ହୋଇଛି। ଉକ୍ତ ରାସ୍ତା ଦେଇ ପ୍ରତ୍ୟେକ ଦିନ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ଯାତାୟାତ କରିଥାନ୍ତି। ବର୍ଷା ହୋଇ ରାସ୍ତାରେ ପାଣି ଭରି ଯାଉଛି। ଛାତ୍ରଛାତ୍ରୀମାନେ ସ୍କୁଲ ଯାଇପାରୁନାହାନ୍ତି କି ଆମ୍ବୁଲାନ୍ସଟିଏ ବି ଆସିପାରୁନାହିଁ। ଏନେଇ ସ୍ଥାନୀୟ ସରପଞ୍ଚ ଏବଂ ବିଧାୟକଙ୍କୁ ଜଣାଇବା ପରେ ବି କୌଣସି ପଦକ୍ଷେପ ନେଉନାହାନ୍ତି। ପାଣି ଜମି ରହିବା ଦ୍ୱାରା ଉକ୍ତ ଗାଁର ଲୋକମାନେ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି।
ଅନୁଗୁଳ ଜରଡ଼ାଠାରେ ଜିନ୍ଦଲ କ୍ଷତିଗ୍ରସ୍ତ ପ୍ରଜାସଂଘ ପକ୍ଷରୁ ଜନ ଆନ୍ଦୋଳନ କରାଯାଇଛି। ବିଭିନ୍ନ ମୌଳିକ ସୁବିଧା ନେଇ କ୍ଷତିଗ୍ରସ୍ତ ପ୍ରଜାସଂଘ ପକ୍ଷରୁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ଏଥିପ୍ରତି ସେମାନେ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ସଂଘ ପକ୍ଷରୁ ଅନୁଗୁଳ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥରୁ ଅବରୋଧ କରିଥିଲେ। ଜରଡ଼ା କ୍ଷତିଗ୍ରସ୍ତ ପ୍ରଜାସଂଘ ଜିନ୍ଦଲ କମ୍ପାନୀ ଅଧିକୃତ କରିଥିବା ଜିମା ଉଚିତ ମୂଲ୍ୟ ଏବଂ ବର୍ଦ୍ଧିତ ମୂଲ୍ୟ ପ୍ରଦାନ, ଜିନ୍ଦଲ କ୍ଷତିଗ୍ରସ୍ତ ପ୍ରଜାଙ୍କୁ ଥଇଥାନ ଓ ସ୍ଥାୟୀ ନିଯୁକ୍ତି, କ୍ଷତିଗ୍ରସ୍ତ ଗାଁ ଗୁଡ଼ିକରେ ଉନ୍ନୟନମୂଳକ କାର୍ଯ୍ୟ, ଜିନ୍ଦଲ କମ୍ପାନୀର ପ୍ରଦୂଷଣ ବନ୍ଦ ଦାବିରେ ଜନସାଧାରଣ ଧାରଣାରେ ବସିଥିଲେ। ପରେ ଖବର ପାଇ ପୋଲିସ ପହଞ୍ଚି ଆଲୋଚନା କରିବା ପରେ ଲୋକେ ଧାରଣାରୁ ଉଠିଥିଲେ। ଗଞ୍ଜାମ ଜିଲ୍ଲା କୋଦଳା ତହସିଲରେ ପ୍ରାକୃତିକ ଦୁର୍ବିପାକରେ ଚାଲିଯାଇଥିବା ତିନୋଟି ପରିବାରକୁ ମୃତ୍ୟୁ କ୍ଷତିପୂରଣ ସହାୟତା ରାଶି ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ କ୍ଷତିପୂରଣ ରାଶି ପ୍ରଦାନ କରିଥିଲେ। କୋଦଳା ତହସିଲ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବିଧାୟିକା ଲତିକା ପ୍ରଧାନ, କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ାଙ୍କ ସମେତ ବହୁ ପଦାଧିକାରୀମାନେ ଉପସ୍ଥିତ ଥିଲେ। ସାତନଳର କୃଷ୍ଣ ସାମଲ, କୋଦଳାର ବାବୁଲା ମୁନି, ଚଣ୍ଡପଲ୍ଲୀର କାଳୁ ମୁନିଙ୍କ 4 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ଦିଆଯାଇଛି। ସହର ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ବାପା ମା ହିଁ ଭଗବାନ, ଦୁନିଆର ସର୍ବପ୍ରଥମ ଗୁରୁ। ହେଲେ ବାପା ମାଙ୍କୁ ହେବାକୁ ପଡୁଛି ବାର ଦୁଆର ଶୁଣ୍ଡିପିଣ୍ଡା। ସନ୍ତାନମାନେ ବୃଦ୍ଧା ବାପା ମାଙ୍କୁ ଛାଡ଼ି ପାରିବେନି ବୋଲି ସୁପ୍ରିମକୋର୍ଟର କଡ଼ା ନିର୍ଦ୍ଦେଶ। ତଥାପି ପିତାମାତାଙ୍କୁ ରାସ୍ତା କଡ଼ରେ ଛାଡ଼ି ଯାଉଛନ୍ତି ସନ୍ତାନମାନେ। ବାରିପଦାରୁ ଦେଖିବା ଆମର ଏହି ରିପୋର୍ଟ।
ବାପା ମା ହିଁ ଭଗବାନ, ଦୁନିଆର ସର୍ବପ୍ରଥମ ଗୁରୁ। ହେଲେ ବାପା ମାଙ୍କୁ ହେବାକୁ ପଡ଼ୁଛି ବାର ଦୁଆର ଶୁଣ୍ଢିପିଣ୍ଡା। ସନ୍ତାନମାନେ ବୃଦ୍ଧା ବାପା ମାଙ୍କୁ ଛାଡ଼ି ପାରିବେନି ବୋଲି ସୁପ୍ରିମକୋର୍ଟର କଡ଼ା ନିର୍ଦ୍ଦେଶ। ତଥାପି ପିତାମାତାଙ୍କୁ ରାସ୍ତା କଡ଼ରେ ଛାଡ଼ି ଯାଉଛନ୍ତି ସନ୍ତାନମାନେ। ଏଭଳି ଅମାନୁଷିକ ଦୃଶ୍ୟ ଦେଖିବାକୁ ମିଳିଛି ବାରିପଦା ସହରରେ। ଗତ କିଛି ଦିନ ଧରି ସହରର ବିଭିନ୍ନ ଦୋକାନ ପିଣ୍ଡା ଗୁମୁଟି ତଳେ ଜଣେ ଅସହାୟ ମହିଳାଙ୍କୁ ଆଶ୍ରୟ ନେବାର ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ ବୃଦ୍ଧା ଜଣଙ୍କ ପଶ୍ଚିମବଙ୍ଗ ରାଜ୍ୟର ଗୋପୀବଲ୍ଲଭପୁର ଅଞ୍ଚଳ 70 ବର୍ଷିୟା ବୃଦ୍ଧା ବାସନ୍ତୀ ସାହୁ। ତାଙ୍କ କହିବା ଅନୁସାରେ ତାଙ୍କର ଦୁଇ ପୁଅ, ଜଣେ ମୁମ୍ବାଇରେ ଚାକିରି କରୁଥିବା ବେଳେ ଆଉ ଜଣେ ଗୋପୀବଲ୍ଲଭପୁରରେ ରୁହନ୍ତି। ବଡ଼ ପୁଅ ବୋହୂ ତାଙ୍କୁ ବିଭିନ୍ନ ସମୟରେ ଅତ୍ୟାଚାର କରୁଥିବା ବେଳେ ସାନ ପୁଅ ନିଜ ସହିତ ମୁମ୍ବାଇକୁ ନେବାକୁ ସିଧା ସିଧା ମନା କରିଦେଇଥିଲେ। ଅନ୍ୟ କିଛି ଉପାୟ ନ ପାଇ ବାରିପଦା ସହରକୁ ପଳାଇ ଆସିଥିଲେ ମହିଳା। ହେଲେ ଏଠି ତାଙ୍କର କେହି ନିଜର ନଥିବାରୁ ମୁଣ୍ଡ ଗୁଞ୍ଜିବା ପାଇଁ ବିଭିନ୍ନ ଦୋକାନ ପିଣ୍ଡାରେ ଆଶ୍ରୟ ନେଉଛନ୍ତି।
ଆମର ଘର ଭୋଳା ବେଲଦୁଆ ଗୋପିଆଡ଼େ আর ରହିଛି। ଆଉ କିସ କରିବା, ମୋ ମାଉସୀ ପଇସା ନେଇଛନ୍ତି ଯେ ମୁଁ ଦେନେ ମୁଁ ଘର ପଳେଇ ଯିବା। ପୁଅ ବୋହୂ ରହିନେ ମୋ ପୁଅ ବୋହୂ ଖାଇତେ ଦିଏନି, ଦିବାକୁ ମୁଁ ବାରିପଦାକୁ ପଳେଇ ଆସିଛି। ମୋ ଛୋଟ ପୁଅଟା ବମ୍ବେଇ ପଳେଇଛି, ମୋକେ ନେଲାନି। ସେ ଯେ ଗୋଟେ ମୋଟା ହେଇକିରି କାଳିଆ ହେଇକି ନଖଟ ଆସିଥିଲେ, ଆରେ ଇଏ ଆସିଥିଲେ। ହଁ, ଖାଇତେ ପିଇତେ ଦେନ୍ ଯେ ଟିକେ ଡେରିକେ ଦେନ୍, ଖାଇତେ ଦେନ୍, ମାଛ ଦେନ୍, ମାଂସ କନେ ଦେନ୍। ଆର୍ କାଢ଼ିଦେଲେ ତା ଯେ ବମ୍ବେଇ ପାଳିଗଲା ଛୋଟ ପୁଅଟା, ଆର୍ ବଡ଼ଟା ଯଦି ଅଛି ସେ ତାର ଘରେ ଦେଖେନି। ହଁ, ନହେଲେ ମୁଇଁ ଆସତନି।
ଖବର ପାଇ ବାରିପଦାରେ ସବୁଜ ସୁନ୍ଦର ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତାଙ୍କୁ ଉଦ୍ଧାର କରି ଏକ ଅସହାୟ କେନ୍ଦ୍ରରେ ଛାଡ଼ିଛନ୍ତି ଏବଂ ମଝିରେ ମଝିରେ ତାଙ୍କ ପାଖକୁ ଯାଇ ଭଲମନ୍ଦ ବୁଝୁଛନ୍ତି। ଅନୁଷ୍ଠାନ ଦ୍ୱାରା ଉଦ୍ଧାର ହେବା ପରେ ଅସହାୟ ମହିଳା ଜଣକ ଏବେ ବେଶ୍ ଖୁସିରେ ରହୁଥିବା ବେଳେ ଏଭଳି କାର୍ଯ୍ୟ ପାଇଁ ଅନୁଷ୍ଠାନକୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା।
ଏମିତି 20-25 ଜଣ 20 ଲୋକ କଲେଣି, ମୁଁ ଓଲ୍ଡ ଏଜ୍ ହୋମ୍କୁ ରଖିଦେଉଛି। ଭାରି ଦୁଃଖ ଲାଗୁଛି, ଆଜିକାଲି ଯୁବକମାନେ ବୁଝିପାରୁନାହାନ୍ତି। ପିତାମାତାମାନେ ତାଙ୍କ ପାଇଁ ତାଙ୍କ ଯବାନୀକୁ ସେମାନେ କାଟି ଦେଇଥାନ୍ତି, ତାଙ୍କ ପେଟକୁ ନ ଖାଇ ପିଇ ସେମାନେ ଖୁଆନ୍ତି, କିନ୍ତୁ ଆଜି ସେମାନେ ବୁଝିପାରୁନାହାନ୍ତି। ତେଣୁ ଯାହା ହେଲେ ତାକୁ ରଖାହେଇଛି, ସେ ଭଲ ଅବସ୍ଥାରେ ଅଛି। ଆମ ପିଲାମାନେ ଯାଇକି ସବୁଦିନ ବୁଝାବୁଝି କରୁଛନ୍ତି, ମୁଁ ମଧ୍ୟ ନିଜେ ଯାଏ। ଖାଲି ମୁଁ ଗୋଟିଏ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଗୋଟିଏ କଥା କହିବାକୁ ଚାହୁଁଛି, ଯେଉଁମାନେ ବାପ ମାଆମାନଙ୍କୁ ସମ୍ମାନ ଦେବେନି ସେମାନେ ଏ ଦୁନିଆରେ ରହିବା ପାଇଁ ତାଙ୍କର ହକ୍ ନାହିଁ।
ଦେଉଳ ସାହି ପାଖରେ ଗୋଟେ ଦୋକାନ ଘରେ ରାତିରେ ସେଇ ବୁଢ଼ୀ ଲୋକକୁ ବହୁତ ମଶା କାମୁଡ଼ୁଥିଲା। ସେ 2-3 ଦିନ ସେଇଠି ରହିଥିଲେ। ତାପରେ ଗୋଟେ ଲେଡ଼ିସ୍ ଲୋକ ଆମକୁ ଖବର ଦେଲେ, ଆମେ ଯାଇକି ତାଙ୍କରକୁ ଉଠେଇକି ଆଣିଲୁ। ଉଠେଇକି ଆଣିକି ଆମର ବସେଇଲୁ ତାଙ୍କରକୁ। ପଚାରିଲୁ, ଆପଣ କେଉଁଠୁ ଆସିଛନ୍ତି, କ'ଣ ପାଇଁ? ଆମେ ବହୁତ ଦୁଃଖ ଲାଗିଲା। କହିଲେ କି ମୋ ପୁଅ ବୋହୂ ମୋତେ କହିଲେ କି ମୁଁ ଆଉ ଆପଣଙ୍କୁ ରଖିପାରିବିନି, ତୁମେ ଯାହା କରୁଛ କର। ତାଙ୍କର ନିଜେ ଗୋଟେ ବସ୍ରେ ବସିକି ଆସିଲେ। ତାପରେ ବାରିପଦାରେ ଏନେ ତେନେ ଘୁରି ବୁଲୁଛନ୍ତି। ବହୁତ ଦୁଃଖ ଲାଗିଲା, କେଉଁଠି ରଖିବା କିସ। ତାପରେ ଆମେ ଆଗରୁ ବି 20-30 ବୁଢ଼ା ଲୋକକୁ ସବୁ ଆମେ ସ୍ଥାନାନ୍ତରିତ କରିଛେ। ତାଙ୍କରକୁ ନେଇକି ସେଠି ତାଙ୍କରକୁ ଆମେ ରଖା କରିଲୁ। ବୁଢ଼ା ବୁଢ଼ୀ ଲୋକ ସମସ୍ତେ ଆମ ନିଜର ଗୋଟେ ମାନସିକତାର ଆମକୁ ପରିଚୟ ଦେବା ଦରକାର। ଆମର ମାନସିକତା ଭଲ କଲେ ଆଗକୁ ଆମର ବି ଲାଇଫ୍ ଭଲ ହେବ।
ବାରିପଦା ସବୁଜ ସୁନ୍ଦର ଯେଉଁ ଚାଲିଛି, ସେଟା ଗୋଟେ ଭଲ ଜିନିଷ, ସବୁବେଳେ କାମରେ ଲାଗୁଛି। ସିଏ ସବୁଜ ସୁନ୍ଦର ବୁଢ଼ା ବୁଢ଼ୀଠୁ ଆରମ୍ଭ କରି ନିରାଶ୍ରୟ ଲୋକ ଯେଉଁମାନେ ରାସ୍ତାଘାଟରେ ପଡ଼ିକି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ କେହି ନାହିଁ। ସେଥି ସବୁଜ ସୁନ୍ଦର ଫାଷ୍ଟ ଷ୍ଟେପ୍ ନେଉଛି। ସେ ବୁଢ଼ା ବୁଢ଼ୀମାନଙ୍କୁ ନେଇକି ଥଇଥାନ ସିଏ କରୁଛି ଏବଂ ବିଭିନ୍ନ ରାସ୍ତା ଗଳି ସଫା, ନର୍ଦ୍ଦମା ସଫା କରିବା, ଇଏ ସବୁଜ ସୁନ୍ଦର ସବୁ କରୁଛି। ସବୁଜ ସୁନ୍ଦରକୁ ପ୍ରଥମେ ପ୍ରାଥମିକତା ଦିଆହେଉଛି, ଯେହେତୁ ସିଏ ପ୍ରଥମ ମାନେ କାମଟା ସାଙ୍ଗେ ସାଙ୍ଗେ ଯୁଦ୍ଧକାଳୀନ ଭିତରେ ଏମର୍ଜେନ୍ସିରେ।
ଏଥିରୁ ସ୍ପଷ୍ଟ ହେଉଛି, ଆଜି ବି କେଉଁଠି ନା କେଉଁଠି ବଞ୍ଚି ରହିଛି ମଣିଷ ପଣିଆ।
କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ କମଳାଡିହସ୍ଥିତ ଚିନ୍ତାମଣି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ମା ଭୁବନେଶ୍ୱରୀ ବରିଷ୍ଠ ନାଗରିକ ମଞ୍ଚ କମଳାଡିହ ଓ ଯୋଡ଼ମା ପ୍ରାଗଣ ଆଞ୍ଚଳିକ ଉନ୍ନୟନ ପରିଷଦର ମିଳିତ ଆନୁକୂଲ୍ୟରେ ଏହି ସଭା ଆୟୋଜିତ କରାଯାଇଥିଲା। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଦେବୀପ୍ରସାଦ ମିଶ୍ର, ମୁଖ୍ୟ ବକ୍ତା ଭାବରେ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ବରିଷ୍ଠ ନାଗରିକ ମଞ୍ଚର ରାଜ୍ୟ ସଭାପତି କୃପାସିନ୍ଧୁ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ 27 ଜଣ ବରିଷ୍ଠ ନାଗରିକଙ୍କୁ ପରିଚୟ ପତ୍ର ବଣ୍ଟନ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନରେ ଥିବା ବିଭିନ୍ନ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ବ୍ଲକ ଅଧୀନରେ କାର୍ଯ୍ୟରତ ସମସ୍ତ ବିଦ୍ୟାଳୟର ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ସାର୍ଟିଫିକେଟ୍ ଯାଞ୍ଚ ହେବ ବୋଲି ଗୋଷ୍ଠୀ ଶିକ୍ଷା ଅଧିକାରୀ କହିଛନ୍ତି। ତେବେ ବିଭିନ୍ନ ଜିଲ୍ଲାରେ ଜାଲ ସାର୍ଟିଫିକେଟ୍ରେ ସରକାରୀ ଚାକିରି କରିଥିବା ଶିକ୍ଷକମାନେ ଧରାପଡ଼ିବା ପରେ ସରକାରଙ୍କ ତରଫରୁ ଏହି ଯାଞ୍ଚ ପ୍ରକ୍ରିୟା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ଯାଞ୍ଚ ପ୍ରକ୍ରିୟା ପରେ ଜାଲ ସାର୍ଟିଫିକେଟ୍ରେ କିଏ ଚାକିରି କରିଛନ୍ତି ତାହା ଜଣାପଡ଼ିବ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସ୍ଥିତ ପ୍ରଜାପତି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଉପସେବା କେନ୍ଦ୍ର ଆନୁକୂଲ୍ୟରେ ରକ୍ଷାବନ୍ଧନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନିରୁ ଭଉଣୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ, ମୁଖ୍ୟ ବକ୍ତା ଭାବେ ପ୍ରଭାତୀ ଭଉଣୀ, ସମ୍ମାନିତ ଅତିଥି ଭାବେ ଆସିକା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ପ୍ରମୁଖ ଯୋଗଦେଇ ରକ୍ଷାବନ୍ଧନ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। କବିସୂର୍ଯ୍ୟନଗର ଉପସେବା କେନ୍ଦ୍ରର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଉତ୍ସବ ପରିଚାଳନା କରିଥିଲେ। ଶେଷରେ ଆଧ୍ୟାତ୍ମିକ ଚିନ୍ତାଧାରା ନେଇ ରକ୍ଷାବନ୍ଧନ କରାଯାଇଥିଲା। ସହର ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କଟକ ଜିଲ୍ଲା ଟାଙ୍ଗୀସ୍ଥିତ ଡ୍ରିମ୍ କଲେଜ ପରିସରରେ ଭିଟାମାଇଣ୍ଡ ସଂସ୍ଥା ପକ୍ଷରୁ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ କଲେଜର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟକ୍ଷ ଓ ଅଧ୍ୟାପିକାମାନେ ଯୋଗ ଦେଇଥିଲେ। ଏହି କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କୁ ସବୁ ପ୍ରକାରର ତାଲିମ ଦେବା। ଯେଉଁ ଛାତ୍ରଛାତ୍ରୀମାନେ MBA, MCA, ITI, engineering ପାଠ ପଢ଼ି କୌଣସି ନିଯୁକ୍ତି ପାଉନାହାନ୍ତି, ସେମାନଙ୍କୁ ତାଲିମ ଦେଇ ନିଯୁକ୍ତି ଦେବା। ଲଗାଣ ବର୍ଷାରେ ବେହାଲ ବଲାଙ୍ଗୀର ଜିଲ୍ଲାର ଗୁଡୁଭେଳା ବ୍ଲକ ଓ ତୁଷାର ଏନ୍ଏସି ସଂଯୋଗ କରୁଥିବା ସମସ୍ତ ରାସ୍ତା ବିଚ୍ଛିନ୍ନ ହୋଇଯାଇଛି ଏବଂ ପ୍ରାୟ 13ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଏବେ ସୁଦ୍ଧା 430 ଜଣଙ୍କୁ ସ୍ଥାନୀୟ ପ୍ରଶାସନ, ଅଗ୍ନିଶମ ବିଭାଗ ଓ ବଳିଗିରି ଜିଲ୍ଲାପାଳଙ୍କ ଉପସ୍ଥିତିରେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଏହି ଲଗାଣ ବର୍ଷାରେ ଗୁଡ଼ିଭେଳା ବ୍ଲକ ଓ ତୁଷାର ଏନ୍ଏସିର ପ୍ରାୟ 10ରୁ 15ଟି ଘର ଭାଙ୍ଗିଯାଇଛି। ଏହା ସହ ଲଗାଣ ବର୍ଷା ଯୋଗୁଁ ବଲାଙ୍ଗୀର ଜିଲ୍ଲାର ସମସ୍ତ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଛି।
ତିତଲାଗଡ଼ରେ ବନ୍ୟା ପରିସ୍ଥିତି କିପରି ଅଛି, ଚାଲନ୍ତୁ ପଚାରି ବୁଝିବା ଆମ ରିପୋର୍ଟର ମନୋଜ ଜୈନଙ୍କ ଠାରୁ। ମନୋଜ, ସେଠାରେ ପରିସ୍ଥିତି କିପରି ଅଛି?
ଆଜି ବର୍ଷା ପରେ ପରେ କିଛି ଲୋକଙ୍କର ଘର ଭାଙ୍ଗି ଯାଇଥିଲା ଏବଂ ଆମେ ପହଞ୍ଚିଥିଲୁ ପ୍ରାଥମିକ ବିଦ୍ୟାଳୟକୁ। ତୁସରା ଆପଣମାନେ ଦେଖିପାରୁଥିବେ ପଛରେ କେତେ କୁନି କୁନି ଛୁଆମାନେ ଅଛନ୍ତି, ଯେଉଁମାନେ ଏବେ ପର୍ଯ୍ୟନ୍ତ ଭୋକ ଉପବାସରେ ଅଛନ୍ତି ଏବଂ ପ୍ରଶାସନ ନା ତାଙ୍କୁ ଖାଲି ଜାଗା ରଖିବା ପାଇଁ ଦେଇଦେଇଛି, କିନ୍ତୁ ଖାଇବା ପାଇଁ ମୁଠାଇ ଏବେ ପର୍ଯ୍ୟନ୍ତ ଦେଇପାରିନି। ଆସନ୍ତୁ ଆମେ ଜାଣିବା କ'ଣ ହେଇଥିଲା, କେମିତି ହେଇଥିଲା। ଆପଣଙ୍କ ନାଁଟା ଟିକେ କହିଲେ। ଆଜି ଆପଣ କେତେବେଳେ ଘର ଭାଙ୍ଗିଲା, କେନ୍ତା କେନ୍ତା କାଁ କଲେ?
ଆମେ ରାତି ଶୋଇଥିଲୁ ଆଜ୍ଞା, ଆର୍ ବର୍ଷା ହେଲା, ଘର ଭାଙ୍ଗିଗଲା। ସେତ୍କି ଆମେ ବାହାରକେ ଆସିଲୁ 4:30 ବଜେ। ଘର ଭାଙ୍ଗିଗଲା, ସେତ୍କି ଆମେ ବାହାରକେ ଆସିଲୁ। ବାହାରେ ଆଇକି 10 ବଜେ ତହସିଲଦାର ଆଜ୍ଞା ଫୋନ୍ କଲୁ। ତହସିଲଦାର ଆଜ୍ଞା କହିଲେ ତମେ ବାହାରକେ ପଳେଇ ଯାଅ, ହେନେ ନି ରହ, ଛୁଆ ପିଲା ସମସ୍ତେ ତମେ ବାହାରି ଯାଅ ବୋଲିବା ବୋଲେ ଆମକୁ ହେତ୍କି ସ୍କୁଲରେ ଏଇଟା ଜାଗା ଦେଇଛନ୍, ସ୍କୁଲରେ ଅଛୁ। ଖାଇବା ପିଇବାର କିଛି ସୁବିଧା ନାଇଁ କରବା, ଛୋଟ ଛୋଟ ଛୁଆମାନେ ଅଛୁ।
ଛୁଆ ପିଲାମାନେ ଅଛନ୍ତି ଏବଂ ସେ କ'ଣ ହେଇଛି, ଆଜି କ'ଣ ଘଟଣା ହେଇଛି, ଦେଖନ୍ତୁ ଆମେ ବୁଝିବା। ତମ ନାଁଟା?
ମୋର ନାଁ ଜନ୍ମ ସୁନା। ଆରୁ ଆମର ତ ଘର ଦୁଆର ସବୁ ଭାଙ୍ଗି ଯାଇଛେ ବନାରେ ତିନୁ ଯେ। ଆରୁ ନେଇକେ ସକାଳୁ ଆଜି 2 ବାଜିଲାନ, ଯେହେତୁ ତ ଖାଇବାକେ ନି ମିଲବାର୍ ଆର୍ କିଛି ଗୋଟେ କରବାକେ ହେଟା।
ମାନେ ଦେଖିପାରୁଥିବେ କେମିତି ଛୋଟ ଛୋଟ ଶିଶୁମାନେ ଅଛନ୍ତି, ତାଙ୍କୁ ଏବେ ପର୍ଯ୍ୟନ୍ତ ଉପବାସ ରଖାହେଇଛି ଏବଂ ସେମାନେ ଖାଇବା ମୁଠାଏ ପାଇଁ ବସିଛନ୍ତି। ଚୁଲି ଜଳି ପାରୁନି କି ଖାଇବାକୁ ତାଙ୍କର ପେଟ ପୁରୁନି। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ ତାଙ୍କ ପାଖରେ କେତେବେଳେ ପହଞ୍ଚୁଛି। ବଲାଙ୍ଗୀର ଜିଲ୍ଲାରୁ ମନୋଜ ଜୈନ, କାମୟାବ ଟିଭି।
ଗତ 2 ଦିନ ଧରି ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ଫୁଲବାଣୀ ସହର। ବିଭିନ୍ନ ସାହିର ରାସ୍ତାରେ ଯିବା ଆସିବାର ସମସ୍ୟା ଦେଖାଦେଇଛି। ଠିକ୍ ସେହିପରି ଖାଲିଆବନ୍ଧ ନିକଟସ୍ଥ ଢିପା ସାହିରେ ବନ୍ୟା ଜଳ ନିଷ୍କାସନ ହୋଇପାରୁନାହିଁ। ଏନେଇ ଜନସାଧାରଣ ତଥା ସ୍କୁଲ ପିଲାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟରେ ବନ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ସୁବର୍ଣ୍ଣପୁର, କନ୍ଧମାଳ ଜିଲ୍ଲାର ସ୍ଥିତି ସମୀକ୍ଷା। 15 ତାରିଖ ସକାଳ ସୁଦ୍ଧା ମୁଣ୍ଡୁଳିରେ 10 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବ ବୋଲି ସୂଚନା ଦିଆଯାଇଛି। ତେବେ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ନଦୀ କୂଳରେ ପେଟ୍ରୋଲିଂ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରବଳ ବର୍ଷାକୁ ନେଇ 7ଟି ଜିଲ୍ଲାକୁ ପାଣିପାଗ ବିଭାଗ ଜାରି କରିଛି ରେଡ୍ ୱାର୍ଣ୍ଣିଂ। ଏହି ଜିଲ୍ଲାଗୁଡ଼ିକ ହେଉଛନ୍ତି ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ସୋନପୁର, ନୂଆପଡ଼ା ଓ ଝାରସୁଗୁଡ଼ା। ଏହି 7ଟି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି କୋରାପୁଟ, କନ୍ଧମାଳ 10ଟି ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ସତର୍କ ରହିବାକୁ ସୂଚନା ଦେଇଛନ୍ତି। ଖୋର୍ଦ୍ଧା, କଟକ, ମାଲକାନଗିରି ଭଳି ପ୍ରବଳ ବର୍ଷା ହୋଇପାରେ ବୋଲି ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଶେଷରେ ପୁଣି ଥରେ ହେଡଲାଇନ୍ସ। ପ୍ରବଳରୁ ଅତିପ୍ରବଳ ବର୍ଷା ଯୋଗୁଁ ବେହାଲ ଦକ୍ଷିଣ ପଶ୍ଚିମ ଓଡ଼ିଶା। ଯୋଗାଯୋଗ ବିଚ୍ଛିନ୍ନ, ଗାଁ ଗଣ୍ଡା ଜଳାର୍ଣ୍ଣବ। ସେପଟେ ସୋନପୁର ବାଉରିଜୋର ଉପରେ 10 ଫୁଟ ପାଣି, ଯାତାୟାତ ବାଧାପ୍ରାପ୍ତ। ବାଲେଶ୍ୱର ଖଇରା ପୋଲିସକୁ ସଫଳତା, 5 କୁଖ୍ୟାତ ଡକାୟତ ଗିରଫ, ବହୁ ସାମଗ୍ରୀ ଜବତ। ଝାରସୁଗୁଡ଼ା ବାଗଡିହିରେ ସଡ଼କ ଦୁର୍ଘଟଣା, 2 ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ଗୁରୁତର, ପୋଲିସର ତଦନ୍ତ ଜାରି। ଚୌଦ୍ୱାର ବିରୂପା କୂଳରୁ ଯୁବକର ମୃତଦେହ ଉଦ୍ଧାର, ମୃତ୍ୟୁର କାରଣ ଅସ୍ପଷ୍ଟ, ତଦନ୍ତ ଆରମ୍ଭ କଲା ପୋଲିସ। 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା, 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ମତ୍ସ୍ୟଜୀବୀକୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ। ସହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।